ଥଣ୍ଡା ଜ୍ୱରକୁ ସ୍ପେଶାଲ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ମୋତେ ତ ବହୁତ ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା ହେଇଯାଇଛି। ସୋ ମୁଁ ଉଠି ପାରୁନଥିଲି, ଆପଣମାନେ ଦେଖିପାରୁଥିବେ ଫେସ୍ରୁ। ସୋ ମାନେ କାଲିଠୁ ଆସିଲା ପରଠୁ ପୁରା ସେମିତି ବେଡ଼୍ରେ ପଡ଼ିଛି, ଉଠି ପାରୁନି। ମେଡ଼ିସିନ ଖାଉଛି, ହେଲେ କମୁନି। ସୋ ଏବେ ଜଷ୍ଟ ଟିକେ ଭଲ ଲାଗିବାରୁ ଉଠିଲି। ସୋ ଆପଣମାନେ ତ ଜାଣିଥିବେ, ଆମେ ସୁରାଟ ଗଲା ପରେ ହେଲ୍ଥ ସମସ୍ତଙ୍କର ଘରେ କେମିତି ଖରାପ ହେଇଯାଇଛି। ସୋ ଚାଲନ୍ତୁ ଆଜି ଦେଖିବା। ମୁଁ ତ ଭିଡ଼ିଓ ସକାଳୁ କରିପାରିନଥିଲି। ସୋ ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ପିଲାମାନେ, ସମସ୍ତଙ୍କର ଜ୍ୱର, ଦେହ କେମିତି ଅଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ।
ସକାଳୁ ତ ଲଞ୍ଚ ପାଇଁ ସବୁ ସାର୍ଙ୍କ ପାଇଁ ରେଡ଼ି ହେଇଥିଲା। ସୋ ସାର୍ ଅଫିସ୍ ଗଲେନି, ଦେହ ବହୁତ ଖରାପ। ଯାହାକି କାହ୍ନା ବାବା ଆମର ORS ପିଆଇ ଦେଉଛନ୍ତି। କାଲି ହସ୍ପିଟାଲ ଯାଇଥିଲେ, ଫିର ଦେହ ପୁରା ଅସୁସ୍ଥ ହେଇଯାଇଛି। ଆଜି ଆହୁରି ହସ୍ପିଟାଲ ଯିବେ। ଏବେ ଅଫିସ୍ ବାହାରିକି ରେଡ଼ି ହେଇକି ବସିଥିଲେ। ପ୍ରୋଟିନ୍ ବି ଏଠି ଥୁଆ ହେଇଛି, ଟିଫିନ୍ ବି ବକ୍ସ ଲଞ୍ଚ ରେଡ଼ି ହେଇଯାଇଥିଲା। ସୋ ଯାଇପାରିଲେନି, ଦେହ ବହୁତ ୱିକ୍ ଲାଗୁଛି। କାହ୍ନା ବାବାଙ୍କ ଦେହ ଭଲ। ଥଣ୍ଡା ଜ୍ୱରକୁ ସ୍ପେଶାଲ ଚା, ବ୍ଲାକ୍ ଟି, ନାଲି ଚା ଆଗ ପିଇଦେବା, ତାପରେ ଦେଖିବା କ'ଣ ନାସ୍ତା ପାଇଁ କ'ଣ ହେଉଛି। ଆଉ
ମମି ଚିକେନ ବନଉଛି। ଏଇରେ ପୁଅ, ଦେଖୁଛୁ? ତୁ ଖାଇବୁ? ଆଁ, ଖାଇବୁ? ଯିବୁ ମାଗେ, ମମିକି ମାଗୁନୁ। ସେଟା ଆମ୍ବୁଲ, ଆମ୍ବୁଲ। ସମସ୍ତିଙ୍କ ଜ୍ୱର ହେଇଛି ବୋଲି ଆମ୍ବୁଲ ଖାଉଛନ୍ତି ସମସ୍ତେ। ଆମ୍ବୁଲ ଖଟା, ଆମ୍ବୁଲ ଖଟାକୁ ଏଇ ଦେଖେ କୋବି ତରକାରୀ। ଏଇଲୋ ଚିକେନ, ଏ କୋବି ଚିକେନ, ଏଇ ଏଟା ଚିକେନ ଆଲୁ। ଆଉ ତୁ କେମିତି କହୁଛୁ ଚିକେନ?
ରୁମକୁ ଯାଇଛନ୍ତି।
ଏ ବର୍ଷା ହଉଛି। Chicken, chicken.
ଚିଙ୍କୁକୁ ବି ମେଡ଼ିସିନ ଦିଆଗଲା। ସମସ୍ତଙ୍କୁ ଥଣ୍ଡା ଜ୍ୱର। ଟମାଟୋ ହେଇସାରିଲାଣି, ଦେଖିପାରିବେ। ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଟିକେ ଯେଉଁ ଟମାଟୋ ରାଇସ୍ ମସଲା, ଟିକେ ବିରିୟାନୀ ମସଲା ପକାଇଦେଲି। ବାସ୍, ସେ ହେଇଗଲା। ଏବେ ଭାତକୁ ପକାଇକି ଭଲସେ ଗୋଳେଇ ଦେବା। ଆସିବ ଖାଲି ପଇସା। ତ କୋବି ଆଳୁ ଏଠି ମୁଁ ଭାଜିକି ରଖିଦେଲି, ଦେଖିପାରିବେ।
ଟିକେ ତାତିଗଲା, ଟିକେ ତାତି ଜଷ୍ଟ ଟିକେ ଟିକେ ମସଲା ବି ସଜାଡ଼ି ନେଇଛି। କଡ଼େଇ ବି ଗରମ ହେଇ ଆସିଲାଣି। ଚାଲ ତାକୁ କୋବି ତରକାରୀ କରିଦେବା। ସୋ ମସଲା ତ ବାଟିକି ବସେଇ ସାରିଲିଣି। ଏବେ ଦେଖିବେ, ଟମାଟୋକୁ ମୁଁ ପକାଇ ଦେଉଛି। ମସଲାଟା ଟିକେ ସିଝିଗଲା ପରେ ମୁଁ ତାକୁ ଇଏ କରିବି। ଘୋଡ଼େଇ ଦେଲି। ତାତି ତାତି ଆସିଲାଣି। କୋବି ଆଳୁ ଭାଜିକି ତ ରଖିଦେଇଛି ଅଲରେଡ଼ି। ୟାକୁ ମୁଁ କ'ଣ କରିବି ନା ଆମ୍ବୁଲ ପୋଡ଼ା କରିବା। ତ ସ୍ପେଶିଆଲିଟି ଆମ୍ବୁଲକୁ ମୁଁ ଧୋଇକି ରଖିଦେଇଛି। ମାଇଁ କରନ୍ତି, ମୋ ମାଇଁ ବହୁତ ବଢ଼ିଆ କରନ୍ତି। ତ ମୁଁ ମସଲା ଯେଉଁ ନେଇଥିଲି, ଅଦା, ରସୁଣ, ପିଆଜ, ଜିରା, ସୋରିଷ ସବୁ ପକାଇଦେଲି। ଆକୁ ଆମ୍ବୁଲକୁ ଧୋଇକି ଆଗ ରଖିଦେଇଛି। ଏଥିରେ ମୁଁ ମସଲାକୁ ପକାଇଦେବି। କ୍ଷୀର ଦେଖିପାରୁଥିବେ, କ୍ଷୀର ଦେଲେ ଟିକେ ଯେତେ ଦେବ ସେତେ ଭଲ ଲାଗିବ। ହଁ, ଦେଖିପାରେ, ଇଏ କ୍ଷୀର ମସଲା କ୍ଷୀର ଓଜାଡ଼ି ଦେଲି। ଆଉ ଟିକେ ଯଦି ଚାହିଁବ ଦେଇଦେବ। କଞ୍ଚା କ୍ଷୀର, ସିଝା ନୁହଁ। ଦେଖିପାରିବେ, କ୍ଷୀର। ପକେଇଦେଲି। ମୁଁ ନେଇଯାଇଛି ଏଠି ଗୁଡ଼, ଦେଖିପାରିବେ। ତ ମୁଁ ତାକୁ ଆମ୍ବୁଲକୁ ରଖିଦେଇଛି ଗୋଳେଇକି। ଏଠି କୋବି ମସଲା ରେଡ଼ି ହେଇଗଲାଣି। ଏବେ କୋବି ଆଳୁକୁ ପକାଇଦେବା। ପକାଇଦେଲି। ମସଲା ଯେମିତି ମିକ୍ସ ହେବା ପାଇଁ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା। ମୁଁ ଭେସୁଙ୍ଗା ପତ୍ର ଆଣି ରଖିଛି। ଏଠି ଭେସୁଙ୍ଗା ପତ୍ର ରଖିଦେଇଛି। ଆମେ 2ଟା ଶୁଖିଲା ଲଙ୍କା ନେଇଯିବା ଆଉ ପଞ୍ଚ ଫୁଟଣ ତାକୁ ଫୁଟେଇଦେବା, ବାକି ତାକୁ ଛାଡ଼ିକି ଯିବା। ଦେଖିପାରିବେ, ଏଠି ମୁଁ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ନେଇଯାଇଛି। ତାକୁ ଫୁଟେଇ ବି ଦେଲି। ଏବେ ତାକୁ ଫୁଲ୍ ଦେଇକି ତାକୁ ସ୍ଲୋ ବନ୍ଦ କରିଦେବା। ଥଣ୍ଡା ହେଲେ ଆମେ କ୍ଷୀର ଆଉ ଆକୁ ଢାଳିବା, କାହିଁକିନା ନହେଲେ ଛିଡ଼ିଯିବ। ବନ୍ଦ କରିଦେଲି ଫୁଟଣକୁ। ଏଠି ନଡ଼ିଆ କୋରା ହେଉଛି। ଆଲୋ, ଚିକେନ କୋଉଠି ଅଛି? ନଡ଼ିଆ ମେନ୍, ଏଥିରେ ନଡ଼ିଆ ପକେଇଦେବା। ନଡ଼ିଆ ପକେଇଲେ ଟେଷ୍ଟ ଆସିଯିବ। ଚିଙ୍କୁ ଆମର ଦେହ ଟିକେ କମିଲା ବୋଲି ତଳକୁ ଆସିଲା, ନଡ଼ିଆ କୋରଉଛନ୍ତି। ନାନୀ ଆମର ବୁଲେଇ ବୁଲେଇ ସେ ମୁଁ କୋବି ତରକାରୀ ବସେଇଛି, ସେ ଚିକେନ ଦେ ମୋତେ।
ଦେଖିଆ, କୋବି କୋବି ବଇଛି, ଚିକେନ ମସଲା ପଡ଼ିଛି ବୋଲି ବାସନା ହଉଛି। ତୋ ନାକ ନା ବିଲେଇ କେ ଜାଣିଛୁ ନା କରେ।
ତ ଦେଖିପାରିବେ, ମୁଁ ଆକୁ ନେଇଗଲି। ଏବେ ଏଠି ଆମର ଥଣ୍ଡା ହେଇକି ଅଛି। ଆମେ ଏବେ ଢାଳିଦେବା ଧୀରେ, କାହିଁକିନା ଆଉ ଛିଡ଼ିବନି, କାହିଁକିନା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇଦେଲି। ଏବେ ଆମକୁ ଘାଣ୍ଟିବା, କାହିଁକିନା ଉତୁରିଲେ ନହେଲେ ଛିଡ଼ିଯିବ ଛେନା। ଫୁଟି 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 ତା ଦେହରେ ମରିଯିବ ପାଣି, ତାପରେ ବଢ଼ିଆ ଲାଗିବ। ମୁଁ ଫୁଟଉଛି, ତାକୁ ଛାଡ଼ିକି ଗଲେ ସେ ଛିଡ଼ିଯିବ, କାହିଁକିନା କ୍ଷୀରଟା ଆମ୍ବୁଲରେ ପଡ଼ିଛି ନା, ଏଥିପାଇଁ ଛିଡ଼ି ଯାଇପାରେ। ମୋର ଦେଖିବା, ଟମାଟୋ ଭାତ ଥୁଆ ହେଇଛି, ଟମାଟୋ ଭାତ ବି ଥୁଆ ହେଇଛି ନା। ବସା। ନଡ଼ିଆକୁ ମୁଁ ପକେଇଦେଲି। ଆହୁରି ଟେଷ୍ଟ ଆସିଯିବ। ଜ୍ୱର ପାଟିକି ପୁରା ଟେଷ୍ଟ ଲାଗିବ।
ଏ ପିଲା ଖାଇସାରିଲେଣି, ସେ ଆଉ ଖାଇବେନି କେହି।
ଖାଲି ଘାଣ୍ଟୁଥିବ ରହିଥିବ, ନହେଲେ ନାହିଁ ସେ ଛିଡ଼ିଯିବ।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।